କଟକରୁ ପ୍ରକାଶ ପାଉଥିବା ଓଡ଼ିଆ ଖବରକାଗଜ ସତ୍ୟର ସନ୍ଧାନ ଲାଇଭ୍ ଡିଜିଟାଲ ମିଡିଆ ଟାଇମ୍ସ ନ୍ୟୁଜ ଇଣ୍ଡିଆ ସଚ୍ କି ଆୱାଜର ପ୍ରଥମ ବାର୍ଷିକ ଉତ୍ସବ କଟକ ଶ୍ରୀରାମଚନ୍ଦ୍ର ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ କଟକ ଚୌଦ୍ୱାର ବିଧାୟକ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାମ୍ବାଦିକମାନେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଏବଂ ସାମ୍ବାଦିକମାନେ ଲୋକମାନଙ୍କ ଅସୁବିଧାକୁ ସାମ୍ନାକୁ ଆଣୁଥିବାରୁ ଆଜି ବହୁତ ଲୋକଙ୍କ ସମସ୍ୟା ସାମ୍ନାକୁ ଆସିଛି ଏବଂ ଏହାକୁ ସମାଧାନ କରାଯାଇଛି। ସାମ୍ବାଦିକମାନେ ଯଦି ଏହିଭଳି କାର୍ଯ୍ୟ କରନ୍ତି, ତେବେ ଦେଶର ଉନ୍ନତି ହେବା ସହ ଗରିବ, ଅଭାବ ଅନାଟନ ଏବଂ ସରକାରୀ ଯୋଜନାରୁ ବଞ୍ଚି ରହୁଥିବା ଲୋକମାନଙ୍କ ସମସ୍ୟା ସାମ୍ନାକୁ ଆସିବ ଏବଂ ସରକାରଙ୍କ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରିବ। ସେହିପରି ସମ୍ମାନିତ ଅତିଥି ଭାବେ ଜଜବା ହାସିମ ଅବଦୁଲ୍ଲା ଟ୍ରଷ୍ଟର ଅଧ୍ୟକ୍ଷ ଯୋଗଦେଇ ସତ୍ୟର ସନ୍ଧାନ ଗରିବ ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କ ସମସ୍ୟାକୁ ସାମ୍ନାକୁ ଆଣୁଥିବାରୁ ଏବଂ ସଚ୍ କି ଆୱାଜ ସବୁବେଳେ ପାଇଁ ସତ୍ୟ ଉପରେ ଆଧାରିତ ନ୍ୟୁଜ୍ କରି ଲୋକଙ୍କ ପ୍ରିୟ ଭାଜନ ହେଉଥିବା ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଷ୍ଟ୍ରୀୟ ପଛୁଆ ବର୍ଗ ମହାସଂଘର ରାଜ୍ୟ ପ୍ରଭାରୀ ଶ୍ରୀଯୁକ୍ତ ସଞ୍ଜିତ ସାମଲ, ସମାଜସେବୀ ଶ୍ରୀଯୁକ୍ତ ସୁଧାଂଶୁ ପରିଡ଼ା, ସମ୍ମିଳିତ ସାମ୍ବାଦିକ ସଂଘର କଟକ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ବିଜୟ ବାରିକ ପ୍ରମୁଖ ଯୋଗ ଦେଇଥିବା ବେଳେ ଚ୍ୟାନେଲର ଏଡିଟର ମିର୍ଜା ରିଜୱାନ ବେଗ, ମ୍ୟାନେଜିଂ ଏଡିଟର ପ୍ରଶାନ୍ତ କୁମାର ନାୟକ, ସବ୍ ଏଡିଟର ଅଶୋକ କୁମାର ପଣ୍ଡା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସାରା ଓଡ଼ିଶାରୁ 40ରୁ ଉର୍ଦ୍ଧ୍ୱ ପ୍ରତିନିଧି ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଟାଇମ୍ସ ନ୍ୟୁଜ ଇଣ୍ଡିଆ, ସଚ୍ କି ଆୱାଜ।
ନମସ୍କାର, ଆପଣଙ୍କ ପରିଚୟ?
ମୁଁ ସଫଦାର ହାସିମ, ଚେୟାରପର୍ସନ ହାସିମ ଦରକାର ହୋମ ମିନିଷ୍ଟର।
ଆଜି ସତ୍ୟର ସନ୍ଧାନର ଶୁଭ ଉନ୍ମୋଚନ। ସତ୍ୟର ସନ୍ଧାନ କରି କରି ଆଜି ସାମ୍ବାଦିକମାନେ ମାଡ଼ ଖାଉଛନ୍ତି, ବିଚ୍ ରାସ୍ତାରେ ବେଜିତ ହେଉଛନ୍ତି। କ'ଣ କହିବେ ତା ବିଷୟରେ?
ସତ୍ୟର ସଦାବେଳେ ଜିତ ଅଛି। ମାଡ଼ ଖାଇଲେ କିଛି ଅସୁବିଧା ନାହିଁ। ଆଜି ମାଡ଼ ଖାଇଛନ୍ତି, କାଲି ଲୋକ ଚିହ୍ନିବେ। କିନ୍ତୁ ଆଜି ସଚ୍ କି ଆୱାଜ ଯେଉଁଭଳିଆ କାମ କରିଛି ଏବଂ ସତ୍ୟ ନ୍ୟୁଜ୍ଟାକୁ ଆଜି ଦେଶ ସାରାରେ ଦେଖାଉଛି, ପୁରା ଏଣ୍ଟାୟାର ଦେଶରେ, ମୁଁ ତ ଏ ଆହ୍ୱାନ କରିବି, ସଚ୍ କି ଆୱାଜ ସଦାବେଳେ ସତ କହୁ ଏବଂ ସତ ପାଇଁ କେବେ ନ ଡରୁ। ଯେତେବେଳେ ରିଜାନ ବାବୁ ମୋତେ କହିଥିଲେ ମୋ ଚ୍ୟାନେଲ୍ ସଚ୍ କି ଆୱାଜ, ତାଙ୍କୁ ଗୋଟେ କଥା କହିଥିଲି, ରିଜାନ ବାବୁ, ଆପଣଙ୍କ ଚ୍ୟାନେଲ୍ ନାଁ ବହୁତ ଭଲ ଦେଇଛନ୍ତି, ସଚ୍ କି ଆୱାଜ। ଯେତେବେଳେ ସଚ୍ କି ଆୱାଜ ହେଇଛି, ଆପଣ ସଦାବେଳେ ଚେଷ୍ଟା କରନ୍ତୁ ସତ୍ୟ ସଚୋଟ ନ୍ୟୁଜ୍ଟା ସାମ୍ନାରେ ଦିଅନ୍ତୁ। ଯେତେବେଳେ ଆଜି ଆପଣ ଦେଖିବେ, ଲୋକମାନେ ବିଶ୍ୱାସ କରୁଛନ୍ତି ଏନ୍ଡିଟିଭି। ସେ ଯାହା ନ୍ୟୁଜ୍ କଲେ ବି ଲୋକମାନେ ବିଶ୍ୱାସ କରିବେ ଏନ୍ଡିଟିଭି ନ୍ୟୁଜ୍ ମାନେ ଏଇଟା ସଚୋଟ ନ୍ୟୁଜ୍। ଅନ୍ୟ ଚ୍ୟାନେଲ୍ ମାନଙ୍କୁ ଲୋକମାନେ ଘୃଣା କଲେଣି, ଟିଭି ଘରେ ଦେଖିବା ବନ୍ଦ କଲେଣି। କାହିଁକି? ସେମାନେ ନ୍ୟୁଜ୍ ଭଲ ନ୍ୟୁଜ୍ ଦେଉନାହାନ୍ତି, ଘୃଣା ନ୍ୟୁଜ୍ ଦେଉଛନ୍ତି, ମିଛ ନ୍ୟୁଜ୍ ଦେଉଛନ୍ତି। କିନ୍ତୁ ଆଜି ସତ୍ୟ ଓଡ଼ିଶାରେ ନାଁ କରାଯାଉଛି ଏବଂ ଯେଉଁ ପ୍ରକାର ନ୍ୟୁଜ୍ ସେ ଆଜି ଗ୍ରାଉଣ୍ଡ ଲେଭେଲ୍ ଲୋକମାନଙ୍କୁ ଦେଉଛି, ସେ ନ୍ୟୁଜ୍ ଭବିଷ୍ୟତରେ ବହୁତ କାମ। ଏବଂ ମୁଁ ଆଶା କରେ ସଦାବେଳେ ଏ ଚ୍ୟାନେଲ୍ ଏବଂ ଚ୍ୟାନେଲ୍ର ପ୍ରତିନିଧିମାନେ ଭଲ ଭଲ ସତତ ନ୍ୟୁଜ୍କୁ ସୁଟ୍ କରନ୍ତୁ ଏବଂ ଓଡ଼ିଶାର ଲୋକମାନଙ୍କୁ ଦେଖାନ୍ତୁ।
ଧନ୍ୟବାଦ।
ମିର୍ଜା ରିଜୱାନ ବେଗ, ଏଡିଟର, ସତ୍ୟର ସନ୍ଧାନ, ଟାଇମ୍ସ ନ୍ୟୁଜ ଇଣ୍ଡିଆ, ସଚ୍ କି ଆୱାଜ।
ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ଆପଣଙ୍କର ଏ ସତ୍ୟର ସନ୍ଧାନ ଉନ୍ମୋଚନ। ସତ କହି ସାମ୍ବାଦିକ ବିଚ୍ ରାସ୍ତାରେ ବେଜିତ, ସତ କହିକି ସାମ୍ବାଦିକ ବିଚ୍ ରାସ୍ତାରେ ମାଡ଼ ଖାଉଛନ୍ତି। କ'ଣ କହିବେ ତା ବିଷୟରେ?
ଯେତେବେଳେ ସତ କହିବାକୁ ଯିବ, ତାହେଲେ ନିଶ୍ଚିତ ଭାବେ ଏ ଜିନିଷଟା ଆସିବ। ବହୁତ ଜାଗାରେ ଏଇଭଳିଆ ପ୍ରୋବ୍ଲେମ୍ ଆମ ସାମ୍ବାଦିକମାନେ ଫେସ୍ କରୁଛନ୍ତି। ତା ପାଇଁ ଦରକାର ପଡ଼ିଲେ ତାଙ୍କ ନାଁରେ ମିଛ ଏଫଆଇଆର୍ ବି ହେଉଛି। ଯଦି ସାମ୍ବାଦିକଟି ଏଫଆଇଆର୍ ନେଇକି ଯାଉଛି, ତାହେଲେ ପୋଲିସ କାଉଣ୍ଟର ଏଫଆଇଆର୍ ମଧ୍ୟ କରୁଛି। କିନ୍ତୁ ସତ କହିବାକୁ କେବେ ବି ସାମ୍ବାଦିକମାନେ ଡରି ନାହାନ୍ତି କି ଡରିବେ ନାହିଁ, ବରଂ ହସି ହସି ଏ ସତ କହି ଜୀବନ ଦେବେ। କିନ୍ତୁ ସଚ୍ କି ଆୱାଜ, ସତ୍ୟର ସନ୍ଧାନ ଯେମିତି ସତ କହି ଆସୁଛି, ସାରା ଓଡ଼ିଶାର କୋଣ ଅନୁକୋଣରେ ଗରିବ, ଖଟିଖିଆ, ନିରୀହ, ଅସହାୟ ଲୋକମାନଙ୍କ ପାଖରେ ପହଞ୍ଚି ସେମାନଙ୍କ ଦୁଃଖ, ଦୁର୍ଦ୍ଦଶା, କଷ୍ଟକୁ, ସତ୍ୟକୁ ସାମ୍ନାକୁ ଆଣୁଛି, ଲୋକଙ୍କ ସମସ୍ୟାକୁ ସରକାର ପାଖରେ ପହଞ୍ଚାଉଛି ଏବଂ ସରକାରଙ୍କର ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଯେଉଁ ବିଡ଼ା ବର୍ତ୍ତମାନ ଉଠେଇଛି ସତ୍ୟର ସନ୍ଧାନ, ତାହା ଆଗାମୀ ଦିନରେ ମଧ୍ୟ ଜାରି ରହିବ ଏବଂ ଲୋକମାନେ ଯେମିତି ବି ତାଙ୍କର ଅସୁବିଧା ହଉ, ଆମ ପାଖରେ ପହଞ୍ଚନ୍ତୁ, ଆମେ ତାଙ୍କୁ ନିଶ୍ଚୟ ସେବା ଦେବୁ।
ମାନବ ସେବାରେ ଆପଣଙ୍କର ବ୍ରତ, ଆପଣଙ୍କର ଅବଦାନ ଅତୁଳନୀୟ। ସେଥିପାଇଁ ଆପଣ ଏ ଗଣମାଧ୍ୟମ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଧନ୍ୟବାଦ।